ନମସ୍କାର ବନ୍ଧୁଗଣ, ଆଜି ମୋ ଝିଆରୀର ହଳଦୀ ରଶ୍ମି ଦେଖନ୍ତୁ କେମିତି ଛିଡ଼ା ହେଇଛନ୍ତି। ଗୋଟେ ଗୋଟେ ଦେବୀ ଭଳି ସଜ ହେଇକି ଛିଡ଼ା ହେଇଛନ୍ତି। ଏମାନେ ହେଉଛନ୍ତି ମୋର ଗୋଟେ ଗୋଟେ ଝିଆରୀ, ବହୁତ ସୁନ୍ଦର ଦେଖାଯାଉଛନ୍ତି। ତ ଏ ଦେଖନ୍ତୁ, ସମସ୍ତଙ୍କ ମଥାରେ ହଳଦୀ ଫୁଲର ଆସିଛି, ସମସ୍ତେ ହଳଦିଆ। ଫାଇନାଲ୍ ଦେଖନ୍ତୁ, ମୁଁ ଯାଇକି ପହଞ୍ଚିଗଲି। ତ ବହୁତ ବଢ଼ିଆ ଲାଗୁଛି। ମୁଁ ବି ହଳଦିଆ ଶାଢ଼ୀ ପିନ୍ଧିଛି ଆଉ ସମସ୍ତେ ବି ଦେଖନ୍ତୁ। ଫାଇନାଲି ଇଏ ହେଉଛି ମୋର ସବୁଠାରୁ ସାନ ଝିଆରୀ। ଦେଖନ୍ତୁ ସମସ୍ତେ, ଦେଖନ୍ତୁ, ଏଇ ଝିଆରୀର ବାହାଘର, ତେଣୁ ଆଜି ତାର ହଳଦୀ ବିଧି। ତେଣୁ ସେ ତାକୁ ସଜ ହେଉଛି, ପେଣ୍ଟିଂ ତାର ଭଉଣୀମାନେ ସମସ୍ତେ ଲାଗି ପଡ଼ିଛନ୍ତି ପେଣ୍ଟିଂ କରିବାରେ। ଦେଖନ୍ତୁ, ମୋ ଝିଆରୀକି ସଜେଇ ଦେଲା ବେଳେ କେମିତି ଦେଖାଯାଉଛି, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ, ଜମା ଭୁଲିବେନି। ଆଉ ସମସ୍ତେ ତ ଆଜି ହଳଦୀ, ଏକଦମ ହଳଦୀ ପୁରୀ ଦେଖାହେଉଛନ୍ତି। ମାଇଁ, ଖୁଡ଼ି, ବଡ଼ ମା, ମୁଁ ବି ତ ତାର ବଡ଼ ମା ହେବି। ତେଣୁ ସମସ୍ତେ ଆମେ ଆଜି ହଳଦିଆ ଡ୍ରେସ୍ ପୁରା ସଜେଇ ହେଇଛେ। ଦେଖନ୍ତୁ ମୋ ଝିଆରୀ କେମିତି ଦେଖାଯାଉଛି। ସମସ୍ତେ ରେଡ଼ି ହେଇଗଲେ, ତ ଗାଧୁଆ ପାଖକୁ ସମସ୍ତେ ଚାଲି ଆସିଲେ। କେତେବେଳେ ହଳଦୀ ଦିଆଯିବ ଝିଅକୁ, ଝିଅ ଆସିକି ପହଞ୍ଚିଗଲା। ତ ବର୍ତ୍ତମାନ ସମସ୍ତେ ରେଡ଼ି ହେଉଛନ୍ତି, କେତେବେଳେ ଆମେ ହଳଦୀ ଲଗେଇବା ଝିଅକୁ। ଝିଅ କେତେ ସୁନ୍ଦର ପୋଜିସନ୍ରେ ବସିଛି ଆଉ ବହୁତ ସୁନ୍ଦର ଭାବରେ ଡେକୋରେସନ୍ ସେ କରିଛି, ବହୁତ ବଢ଼ିଆ ଲାଗୁଛି। ତ ସମସ୍ତଙ୍କୁ ବି ଆଜି ବହୁତ ବଢ଼ିଆ ଲାଗୁଛି, ହଳଦୀରେ ଏକଦମ ଭରପୁର। ଆଜି ଦେଖନ୍ତୁ ଆଗକୁ କ'ଣ ହେଉଛି। ଫାଇନାଲି ଆସିକି ହଳଦୀ ପହଞ୍ଚିଗଲା। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ହେଇଲୋ ମା, କେତେ ସୁନ୍ଦର ଦେଖାଯାଉଛି। ଆସିକି ପହଞ୍ଚିଗଲା ହଳଦୀ। ବର୍ତ୍ତମାନ ସମସ୍ତେ ଜଣେ ଜଣେ କରି ହଳଦୀ ଲଗେଇବେ। ତ ଆଗରୁ ତ ଏମିତି ନଥିଲା, ଏବେ ତ ବହୁତ ସୁନ୍ଦର। ଆଲୋ, କେତେ ସୁନ୍ଦର ଦେଖାଯାଉଛି ଆଉ ଫୁଲ କେତେ ସୁନ୍ଦର ପକେଇ ଦେଉଛନ୍ତି। ଆମ ବେଳେ ତ ନଥିଲା। ଆମକୁ ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ତେଣୁ ଆମେ ଦେଖୁଛେ କେତେ ସୁନ୍ଦର ଦେଖାଯାଉଛି। ଫାଇନାଲି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାର ସାନ ଭଉଣୀ ଆସିକି ତା ଉପରେ ଫୁଲ ପକେଇ ଦେଉଛି। ମାଲୋ, ସତିକି ସ୍ୱର୍ଗରୁ ପୁଷ୍ପବୃଷ୍ଟି ହେଉଛି। ବହୁତ ସୁନ୍ଦର ଦେଖାଯାଉଛି। ଏ ତ ସ୍ୱର୍ଗରୁ ଯେମିତି ପରୀ ଆସିକି ବସିଯାଇଛି, ସେମିତି ପୁରା ଦେଖାଯାଉଛି। ଦେଖନ୍ତୁ, ସମସ୍ତେ ପୁରା ହଳଦିଆ ଲୁଗା ପିନ୍ଧିକି ପୁରା ରେଡ଼ି ହେଇକି ସବୁ ପ୍ୟାଣ୍ଡେଲରେ ବସି ଯାଇଛନ୍ତି। ସତିକି ଏମାନେ ଗୋଟେ ଗୋଟେ ହିରୋଇନ୍, ଏମାନେ ପ୍ୟାଣ୍ଡେଲରେ ଆଜି ନାଚ କରିବେ। ଦେଖୁଛନ୍ତି, ପୁରା ଲାଇନ୍ ମାରିକି ଠିଆ ହେଇଛନ୍ତି। ଆଲୋ ଲୋ ଲୋ ଲୋ, ଇଏ କି ସୁନ୍ଦର ଦେଖାଯାଉଛନ୍ତି ଲୋ ମା। ଆମ ବେଳେ ତ ନଥିଲା, ଆମକୁ ତ ବହୁତ ସୁନ୍ଦର ଲାଗୁଛି। ଏ ତ ସ୍ୱର୍ଗରୁ ସବୁ ଓହ୍ଲି ଆଇଲେ ଲୋ ଗୋଟେ ଗୋଟେ, ଏତେ ସୁନ୍ଦର ଦେଖାଯାଉଛନ୍ତି। ଦେଖୁଛନ୍ତି ନା, ବହୁତ ବଢ଼ିଆ ଲାଗୁଛି। ଆମ ପ୍ୟାଣ୍ଡେଲ ପୁରା ହଳଦିଆ, ଆମ ଝିଅ ଯେମିତି ଆଉ ଆମର କାର୍ଯ୍ୟକ୍ରମ ବି ସେମିତି, ବହୁତ ସୁନ୍ଦର ଲାଗୁଛି। ଆଉ ଦେଖୁଛନ୍ତି ନା, ସମସ୍ତେ ଖାଲି ରେଡ଼ି ହେଇକି ଦି କଡ଼ ଦୁଇ ଜଣ ସଖୀ ହେଇକି ଠିଆ ହେଇଛନ୍ତି। ମା, ଏଇ ଦେଖନ୍ତୁ, ହଳଦୀ କେମିତି ଫିଙ୍ଗି ଦେଲେ ଲୋ ମା। ମାନେ କେତେ ସୁନ୍ଦର ହଳଦୀ ଫିଙ୍ଗି ଦେଲେ। ତା ଫାଇନାଲି ଇଏ ହେଉଛନ୍ତି ତାଙ୍କର ବଡ଼ ଭଉଣୀ ଭିଣେଇ। ସେମାନେ ଯେହେତୁ ବଡ଼ ଭଉଣୀ ଭିଣେଇ ନା ଆଦରଣୀୟ, ତେଣୁ ସେମାନେ ବହୁତ ଆଗେ ପ୍ରଥମେ ହଳଦୀ ଦେଲେ। ବହୁତ ସୁନ୍ଦର ଭାବରେ ହଳଦୀ ଲଗେଇଦେଲେ ତାଙ୍କ ଜିଜୁ। ତାପରେ ତାଙ୍କ ଭଉଣୀ ବର୍ତ୍ତମାନ ଦେଉଛନ୍ତି। ଦେଖୁଛନ୍ତି, ସିଏ ତ ମୋତେ ଲାଗେ ସ୍ୱର୍ଗରୁ ଓହ୍ଲେଇ ଆଇଲା ଭଳି, ପୁରା ବହୁତ ସୁନ୍ଦର ଦେଖି। ନହେଲେ ଇଏ ହେଉଛନ୍ତି ତାର ଭାଇ ଭାଉଜ। ଦେଖନ୍ତୁ କେତେ କାନ୍ଦୁଛନ୍ତି। ଯେହେତୁ ଭଉଣୀର ଗୋଟେ ବହୁତ ବଡ଼ ଅସ୍ତ୍ର ହେଉଛନ୍ତି ଭାଇ, ତାର ଭାଇ କେତେ ସୁନ୍ଦର, ଭାଇ ଭଉଣୀର ସ୍ନେହ ମମତା। ବର୍ତ୍ତମାନ ଆମ ପାଳି ପଡ଼ିଯାଇଛି। ଦେଖନ୍ତୁ, ମୋର ଗୋଟେ ଯାହା ଏପଟକୁ ଗଲେ, ମୁଁ ଏପଟକୁ ରହିଲି। ସମସ୍ତେ ମନ ଦୁଃଖ, କିନ୍ତୁ ତ ବିବାହ କରିବା ପାଇଁ ତ ଝିଅକୁ ପଡ଼ିବ ନା। ତେଣୁ ସମସ୍ତ ମନ ଦୁଃଖ ଭିତରେ ବି ଆମେ ବି ଟିକେ ଟିକେ ହଳଦୀ ଲଗେଇ ଦେଉଛେ। ଆମକୁ ବି ମନ ଦୁଃଖ ଲାଗୁଛି, ଝିଅଟା ଆମର ବହୁତ ଦୂର ଚାଲିଯିବ, ଆମ ପାଖରୁ ଚାଲିଯିବ। ତେଣୁ ଦୁଃଖ ଭିତରେ ବି ସବୁକିଛି ବିଧି କରିବା ପାଇଁ ପଡ଼ୁଛି, ତ ନକଲେ ତ ହେବନି। ତେଣୁ ଦେଖନ୍ତୁ କେତେ ସୁନ୍ଦର ମୋର ଝିଆରୀ ମନ ଦୁଃଖ କରିଦେଇଛି, କେତେ ଦୁଃଖ ଭିତରେ ରହିଛି। ହଳଦୀର ବିଧିର ସବୁଠାରୁ ମୋତେ ଏଇ ଦୃଶ୍ୟଟା ହିଁ ସବୁଠାରୁ ମୋତେ ବଢ଼ିଆ ଲାଗୁଛି। ଆহ, କି ସୁନ୍ଦର ଲାଗୁଛି ସମସ୍ତଙ୍କୁ। ଆରେ ବା, ଇଏ ସବୁ କେଉଁଠୁ ଆଇଲେ ଲୋ ମା, କେତେ ସୁନ୍ଦର। ଫାଇନାଲି ଦେଖନ୍ତୁ, ହଳଦୀର ଶେଷ ପର୍ଯ୍ୟାୟ ପହଞ୍ଚିଗଲାଣି। ସମସ୍ତେ କେତେ ସୁନ୍ଦର ଭାବରେ ହଳଦୀ ଧରିକି ଛିଡ଼ା ହେଇଛନ୍ତି। ଇଏ ତ ସବୁ ନୂଆ ନୂଆ ଆଇଟମ୍ ଏବେ ହେଉଛି ନା। ତ ଦେଖନ୍ତୁ, ଏଇ ବହୁତ ଆମ ଝିଅମାନଙ୍କର ନାଚ ଆରମ୍ଭ ହେଲା। କି ଧୁମକା ନାଚ ଲୋ ବାଲ, ବଢ଼ିଆ ନାଚୁଛନ୍ତି ଆମ ଝିଅମାନେ। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିବ, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭଲ ଲାଗିବ, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ।